ଅଞ୍ଚଳର ବିକାଶ ଓ ଲୋକଙ୍କର ଯାତାୟାତର ସୁବିଧା ପାଇଁ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ସୁବର୍ଣ୍ଣରେଖା ନଦୀ ଉପରେ ପାଖାପାଖି 300 କୋଟି ଟଙ୍କାର ଦୁଇଟି ହାଇଲେବୁଲ ସ୍ଥାୟୀ ପକ୍କା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଭୂମି ପୂଜନ ହୋଇଯାଇଛି। ସୂଚନାଯୋଗ୍ୟ ଯେ ରାଇବଣିଆ ଅଞ୍ଚଳର 12ଟି ପଞ୍ଚାୟତକୁ ସୁବର୍ଣ୍ଣରେଖା ନଦୀ ଜଳେଶ୍ୱର ସହରରୁ ବିଚ୍ଛିନ୍ନ କରିଛି। ଫଳରେ ଏହି ଅଞ୍ଚଳରେ ଥିବା 1,50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏପରିକି ଏହି ଅଞ୍ଚଳର ଲୋକମାନେ ଜଳେଶ୍ୱର ସହରର ବ୍ଲକ, ତହସିଲ, ଡାକ୍ତରଖାନା ଓ ସ୍କୁଲ କଲେଜ ଆଦିକୁ ଯିବା ପାଇଁ ହେଲେ 17 କିଲୋମିଟରରୁ ଅଧିକ ରାସ୍ତା ବୁଲିବାକୁ ପଡ଼ିଥାଏ। ଅନ୍ୟପଟେ କେତେକ ଲୋକ ଦେଶୀ ଡଙ୍ଗାର ସାହାଯ୍ୟ ନେଇ ନଦୀ ପାରି ହୋଇଥାନ୍ତି। ସେପଟେ ଏଠାରେ ଏକ ସ୍ଥାୟୀ ପକ୍କା ପୋଲଟିଏ ନଥିବାରୁ ଏହି ଅଞ୍ଚଳର ବିକାଶରେ ବାଧକ ସାଜିବା ସହିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଞ୍ଚଳର ବିକାଶ ଓ ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଜଳେଶ୍ୱର ବିଧାୟକ ଏବଂ ରାଜ୍ୟ ଅବକାରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏନେଇ ବିଧାନସଭାରେ ଦାବି କରି ଆସୁଥିବା ବେଳେ ଗତବର୍ଷ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ସୁବର୍ଣ୍ଣରେଖା ନଦୀ ଉପରେ ପାଖାପାଖି 300 କୋଟି ଟଙ୍କାର ଦୁଇଟି ହାଇଲେବୁଲ ସ୍ଥାୟୀ ପକ୍କା ପୋଲ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ଗତକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କର ଖଣି ପର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଜଳେଶ୍ୱର ଗସ୍ତରେ ଆସି ଚରମରା ଓ ଦକ୍ଷିଣ ପ୍ରଜାରପୁରଠାରେ ଦୁଇଟି ହାଇଲେବୁଲ ସ୍ଥାୟୀ ପକ୍କା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଭୂମି ପୂଜନ କରିଥିଲେ। ଏଥିରେ ବହୁ ନେତା, କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିବା ବେଳେ ଲୋକଙ୍କ ଭିତରେ ମଧ୍ୟ ଖୁସିର ଲହରୀ ଖେଳିଯାଇଥିଲା।
ଜଳେଶ୍ୱରବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାର ଯେଉଁ ଉପହାର ଦେଇଛନ୍ତି, ଆଜି ତାର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ଆମେ ତାକୁ ଭୂମି ପୂଜା କରିଛୁ ଚଞ୍ଚଳ କାମ ହେବା ପାଇଁ। ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି ବିରଜା କନଷ୍ଟ୍ରକ୍ସନ, ସେ ଚଞ୍ଚଳ କାମ କରିବ, ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଏବଂ ମୁଁ ଆପଣମାନଙ୍କର ସହଯୋଗ ହେଲେ ଇଏ ଟାଇମ୍ରେ ଶେଷ ହେବ, କାରଣ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଅଛି। ଇଏ ଏ ବ୍ରିଜ୍ ହାଇ ଲେଭେଲ୍ ବ୍ରିଜ୍ ହେଉଛି। ଇଏ ଆପଣଙ୍କର ଭାରତ ସରକାରଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ଡାଇରେକ୍ସନ୍ ଅଛି ଯେ ଏଇ ନଦୀକୁ ଉପରେ ଯେଉଁ ହିସାବରେ ବ୍ରିଜ୍ ହେବ ନୂଆ ଟେକ୍ନୋଲୋଜିରେ, ତାକୁ ସେଇ ଅନୁସାରେ ଆମେ କରୁଛୁ। ଏଥିରେ ପ୍ରାୟ 100 ଟଙ୍କା ଏ ବ୍ରିଜ୍ ହେବ ଏବଂ ପ୍ରାୟ 3.5 କିଲୋମିଟର ଆମେ ଆପ୍ରୋଚ୍ ରୋଡ଼ କରିବୁ ଏବଂ ୟାକୁ ଆପଣମାନେ ସହଯୋଗ କଲେ ଆମେ ଟାଇମ୍ ଭିତରେ ଶେଷ କରିବୁ। ଏବଂ ଏଇଥିପାଇଁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କର ଚେଷ୍ଟା ଯୋଗୁଁ ସମ୍ଭବପର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି। ତନ୍ମଧ୍ୟରୁ ଏ ବ୍ରିଜ୍ ଦୁଇଟି ଆରମ୍ଭ ହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଯାହା ଆବଶ୍ୟକତା ସବୁ ଏ କାର୍ଯ୍ୟକ୍ରମ ଚଳିତ ବର୍ଷ ହେବ। ଅନ୍ୟାନ୍ୟ ରାସ୍ତା ଯାହା ଡେଭଲପମେଣ୍ଟ ଆମ ବିଭାଗରୁ ଆମେ ନିଶ୍ଚିତ ଭାବେ ତାକୁ ଟାଇମରେ କରିବୁ। ସାଧାରଣ ଲୋକଙ୍କର, ଗରିବ ଲୋକ କିଭଳି ଉପରକୁ ଯିବ ଯେଉଁ ବିଚାର, ସେ ବିଚାର ସହିତ ମଧ୍ୟ ଆମେ ସବୁ ସାମିଲ ଥିଲୁ। 90-91 ମସିହାରେ ଯେତେବେଳେ
କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଏ ପୋଲ ପୁଣି ଆମେ ପାତ୍ର ଅଶ୍ୱିନୀ ପାତ୍ରଙ୍କୁ ଦ୍ୱାରା ଯାହା ସମ୍ଭବ ହେଇଛି, ତାହା କେବେ ସମ୍ଭବ ହେଇନଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।